ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ତ ସେମାନେ ଜାଣିଥିବେ ଯେ ସକାଳୁ ସକାଳୁ ମୋର ଏଇଟା ହେଉଛି ମାନେ ରୋଷେଇବାସ କାମ, ପୁଅର ଟିଫିନ୍ ପ୍ୟାକ୍ କରିବା, ଏଇଗୁଡ଼ା ହେଉଛି ମୋର ସକାଳୁ ଉଠିଲା ମାନେ ଆଗ ଏଇ କାମ ମୋର ଥାଏ। ତ ରୋଷେଇବାସ ସରିଗଲାଣି ଆଉ ଏବେ ପୁଅର ଟିଫିନ୍ ପ୍ୟାକ୍ କରୁଛି। ତ ଏଇଟା ମୁଁ ଗୋଟେ ଚୁଡ଼ା, ସୁଜି ଆଉ ଓଟ୍ସ ମିଶେଇକି ଦହି ପକେଇ ତାକୁ ଗୋଳେଇକି ରଖିଦେଇଥିଲି। ତା ଉପରେ ଆଳୁ ଆଉ ପନିର ଦେଇକି ତାକୁ ଗୋଟେ ଚିଲା ଟାଇପ୍ର ବନେଇ ଦେଇଥିଲି, ତାକୁ ପୁଅକୁ ଟିଫିନରେ ଦେବି ବୋଲି ଫଳ ସାଙ୍ଗରେ। ଆଉ ଲଞ୍ଚ ଆଜି କଲରା ଆଳୁ ଭଜା ଆଉ ଯେଉଁ ନାଲି ମାରି ସେ ଶାଗ ନା କ'ଣ କୁହନ୍ତି, ସେ ଶାଗ ଘାଣ୍ଟ ଆଉ ହେଇଛି ଡାଲି। ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ସବୁ ନିରାମିଷ। ଆଉ ବାପ ପୁଅଙ୍କ ପାଇଁ ଖାଲି ମାଛ ଭଜା ହେବ ସ୍କୁଲରୁ ଆସିଲା ପରେ। ତ ତାପରେ ପୁଅର ବି ଏଇଠି ଟିଫିନ୍ ପ୍ୟାକ୍ କରିଦେଲି। ତାପରେ ଗାଧୁଆ ପାଧୁଆ ଖିଆପିଆ ସାରିକି ମୁଁ ବାହାରିଲି ପୁଅକୁ ଧରିକି ସ୍କୁଲକୁ। ସ୍କୁଲରୁ ଆସିଲା ବେଳକୁ ଇଏ ତାଙ୍କର ଅଫିସ୍ ପଳେଇଥିଲେ। ମାଆର ମୋର ପୁଅର ଖାଇଦେଲୁ। ଖାଇସାରିଲା ପରେ ପୁଅ ଶୋଇପଡ଼ିଛି, ମା ସେପଟ ରୁମ୍ରେ ଅଛନ୍ତି। ମୋର ଗୋଟେ ଫର୍ମ ପକାଇବାର ଥିଲା, ମାନେ ମୁଁ ଘରକୁ ଯାଇଥିଲି ସେବେ ସେ ଫର୍ମ ବାହାରିଥିଲା ଆମ ଓଏସ୍ଏସ୍ସିରେ। ଆଉ ତ ସେଇଥିପାଇଁ କି ଭାବିଲି ନା, ଆଜି ଯାହାହେଲେ ବି ଫର୍ମଟା ପକାଇବି। 10 ମିନିଟ୍ ପାଖାପାଖି ଲାଗିବ ଫର୍ମ ପକାଇବା ପାଇଁକି, କିନ୍ତୁ ଆଜି ପକାଇବି କାଲି ପକାଇବି ହେଇ ହେଇକି ମୋର ରହିଗଲାଣି। ଲାଷ୍ଟ ଡେଟ୍ ବୋଧେ ଆଉ 8-10 ଦିନ ପରେ ଅଛି। ତ ଯାହା ବି ହଉ, ଆଉ ତ ବ୍ୟାଙ୍କ ଫ୍ୟାଙ୍କ ଏକ୍ଜାମ୍ ପାଇଁକି ଏଜ୍ ନାହିଁ। ଯାହା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ଦେବା ପାଇଁକି ଏଜ୍ ଅଛି, ମାନେ ଓମେନ୍ ମାନଙ୍କ ପାଇଁ ରିଲାକ୍ସେସନ୍ 5 ବର୍ଷ, ସେଇ ହିସାବରେ 37 ଯାକେ ମାନେ ଫର୍ମ ପକାଇକି ଏକ୍ଜାମ୍ ଦେଇହେବ। ତ ସେଥିପାଇଁ ଟିକେ ଚେଷ୍ଟା କରିବା କଥା। ଗୋଟେ ମାଇଣ୍ଡରେ ରହିଯାଇଛି ନା ଯେ ଏତେ ପାଠ ପଢ଼ିକି କିଛି କରୁନି, ବସିଛି। ମାନେ ଗୋଟେ ଇଚ୍ଛା ଥିଲା ଜବ୍ କରିବାର। ଆଉ ପ୍ରାଇଭେଟ୍ ଜବ୍ରେ ଏବେ ପଶିବାକୁ ଇଚ୍ଛା ନାହିଁ, କାହିଁକିନା ହଜବେଣ୍ଡ ସେଇ ପ୍ରାଇଭେଟ୍ ଜବ୍ରେ ଅଛନ୍ତି। ଆଉ ମୋତେ ସେ ପ୍ରାଇଭେଟ୍ ଜବ୍କୁ ମାନେ ଆକ୍ଚୁଆଲି ମୋର ପର୍ସନାଲ୍ ଇଣ୍ଟରେଷ୍ଟ ନାହିଁ ପ୍ରାଇଭେଟ୍ ଜବ୍ କରିବାର। ତ ସେଥିପାଇଁ କି ମଝିରେ ପଢ଼ାପଢ଼ି ପୁରା ବନ୍ଦ ହେଇଯାଇଥିଲା ପୁଅ ହେଲା ପରେ ପରେ। ତ ଏବେ ପୁଣି ଧୀରେ ଧୀରେ ଟିକେ ଟିକେ ଷ୍ଟାର୍ଟ କରୁଛି। ତ ଦେଖାଯାଉ କ'ଣ ହେଉଛି, ଚେଷ୍ଟା କରିବାରେ ଅସୁବିଧା କ'ଣ? ତ ସେଇଥିପାଇଁ କି ଆଗ ଫର୍ମଟା ପକାଇଦେଲି, ଖାଲି ପାଠ ପଢ଼ିବାକୁ ବାକି ଅଛି। ଆଉ ତାପରେ ପୁଅ ତାର ଉଠିଯାଏ 3:30 4ଟା ପାଖାପାଖି ପୁଅ ଉଠିଯାଏ। ସେ ଉଠିକି ମୋ ଲିପଷ୍ଟିକ୍ ବାହାର କରିକି ମୁହଁରେ ଲିପଷ୍ଟିକ୍ ବୋଳି ଦେଇଥିଲା। ତାପରେ ଆସିକି ତାର ଘରେ ବସିକି ଖେଳୁଛି। କରୁଛ କେନେ? ଏପଟେ ମୁହଁଟା ଉଠ, ଉଠଟା ଉଠ। ଇଏ ଅଫିସ୍ ପଳାଉଛନ୍ତି ନା, ଆଉ କୁଆଡ଼େ ଯାଇ ବି ହେଉନି। ଆଉ ୱିକ୍ ଡେରେ ପୁଅକୁ ନେଇକି ସ୍କୁଲ ଗଲା ପରେ, ତାପରେ ଆସିଲା ପରେ ମୁଁ ଆଉ ସନ୍ଧ୍ୟାବେଳେ ମାର୍କେଟ ଫାର୍କେଟ ଟିକେ ବାହାରେନି। ତ ମା ରୁମ୍ରେ ବସି ବସିକି ବି ବୋର୍ ହେଉଛନ୍ତି। ଆଉ ବର୍ଷା ଫର୍ଷା ହେଲେ ଛାତକୁ ଆସି ହୁଏନି। ତ ଏବେ ପାଗ ଭଲ ଅଛି, ତ ମା, ପୁଅ, ମୁଁ ଆସିଲୁ ଛାତକୁ। ଏଇଠି ଟିକେ ଚଲାବୁଲା, ଦୌଡ଼ା ଦୌଡ଼ି, ଖେଳା ଖେଳି ଯାହା ଥିବ ସବୁ ଅଧଘଣ୍ଟା 45 ମିନିଟ୍ ବୁଲାବୁଲି କରିକି ପୁଣି ଯିବୁ ରୁମ୍କୁ।
40 ମିନିଟ୍ ଖଣ୍ଡେ ଲାଗେ। ତମେ ଜାଣୁଛ। ତୁମେ କୁହ, ସେଟା କେ କଲର? Red colour. ଆଉ ରେଡ୍ କଲର ଆଉ କି କଲର? Blue colour. Green. Yellow. ଆଉ ସେ ଦେଖି ଆସ। ରେଡ୍ ଆଉ white. White colour, red, white colour, red.
ସହିତ ଦୌଡ଼ି ଦୌଡ଼ି ଥକିଗଲି ଆଜ୍ଞା। ସେ ବେଶୀ ଲୁଗା ନେଇକି ଆସ। ଆମର ସେ ଦୌଡ଼ିବା ଟଙ୍ଗା ହେଇଛି ବୋଧେ, ସେ କଳା କଳା ତାଲାଟା। ଟାଟା କରିଦିଅ, ଚାଲ। ସାଇକେଲଟା କିଏ ନେବ? ସାଇକେଲ କିଏ ନେବ?
45 ମିନିଟ୍ ଘଣ୍ଟେ ପାଖାପାଖି ଛାତରେ ବୁଲିଲୁ। ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଯିବୁ ଏବେ ସନ୍ଧ୍ୟା ଦେବୁ। ତ ତାପରେ ଚାଲିଲୁ ଆମେ ରୁମ୍କୁ। ମୁଁ ଯେଉଁ ଫର୍ମ ପକାଇଥିଲି, ଲ୍ୟାପଟପ୍ଟା ସେଇଠି ରଖିଦେଇଥିଲି, ଭୁଲି ଯାଇଥିଲି ଉଠେଇବା ପାଇଁକି। ପୁଅ ମୋର ଆସିକି ତାକୁ ଧରିକି ବସିଯାଇଛି। ସେ ତାର ତା ବାପାଙ୍କ ଷ୍ଟାଇଲରେ ବସିକି କାମ କରୁଛି।
ହଉ ହଉ, କର। ଆଉ ଟିକେ କରିଦିଅ, ଆଉ ଟିକେ କରିଦିଅ, ଆଉ ଟିକେ ବାହାର କରିଦିଅ। ମୁଁ କେଠି 1 2 ଟାଇପ୍ କରିବି, କେଠି ବାହାର କରିଦିଅ। ଓକେ, ହଉ।
ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଏଇଠି ପାଖରେ, ମାନେ ସାମ୍ନାରେ 200 ମିଟର ପାଖାପାଖି ହେବ, ସେଇଠି ଗୋଟେ କସ୍ମେଟିକ୍ ଦୋକାନ ଅଛି, ସେଇଠିକି ଯାଉଛି। କାହିଁକିନା ମା ତାଙ୍କର ଟିକିଲି ପ୍ୟାକେଟ୍ ଆଣିନାହାନ୍ତି, ଛାଡ଼ି ଦେଇ ଆସିଛନ୍ତି। ଆଉ କ'ଣ ବ୍ରସ୍ ଆଉ ଏମିତିଆ କ'ଣ ଟିକେ ଟିକେ ଜିନିଷ ଆଣିବାର ଥିଲା, ତ ସେଇଥିପାଇଁ କି ଏଇଠି ଯାଉଛୁ, ଆଗରେ ଧରିକି ପଳେଇ ଆସିବୁ।
ଏଇଠି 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 ଏଇଠି। କିସ ନେବା ଏଇଠି?
দু তিন জায়গায় জিজ্ঞেস করে 4000 টাকা অনেক বেশি। আমি দোকানে করেছিলাম।
হ্যাঁ, এসে লোক নাই।
কিন্তু দোকানে একটু বাজার।
হয়ে গেছে দিদি। তো বডি লোশন আর আসেনি না? আসছে, ঠিক আছে, মাল আসছে, তারপরে একটু বড়।
ତ ତାପରେ ରୁମ୍କୁ ଆସିଲା ପରେ ନା, ଏଇଠି ଆମର ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ସେଇ ଜାଗାରେ କ'ଣ ମହିଳା ସମିତି ନା କ'ଣ ଅଛି ତାଙ୍କର। ତ ସେମାନଙ୍କର ସେଇଠି ପୂଜା, ଯେଉଁ ଦୁର୍ଗା ମାଆଙ୍କର ପୂଜା ହେଇଥିଲା, ତ ସେ ପୂଜାରେ ଭୋଗ ଆଜି ବାଣ୍ଟିବା ପାଇଁକି ଆସିଥିଲେ। ତ ଖେଚୁଡ଼ି ଆଉ ଆଳୁଦମ ଦେଇକି ଯାଇଛନ୍ତି। ତାପରେ ଆମର ସାର୍ ଆସିଲେ ଅଫିସରୁ, ଡାଇରେକ୍ଟ ଆସିକି ଫ୍ରିଜରେ ଜିନିଷ ରଖାହେଉଛି, ମାନେ ଅଣ୍ଡା ଧରିକି ଆସିଥିଲେ, ସେଇଟା ସେ ରଖୁଛନ୍ତି ଫ୍ରିଜରେ। ସେ ଆକ୍ଚୁଆଲି କ୍ୟାମେରା ଦେଖିଲା ମାନେ କେମିତି ଗୋଟେ ମୁହଁ କରନ୍ତି। ସେ ଜାଣିଛନ୍ତି ଇଏ ଭିଡ଼ିଓ କରୁଛି ମାନେ ଛାଡ଼ିଦେବ ୟୁଟ୍ୟୁବରେ, ତ ସେଥିପାଇଁ ସେ ଖାଲି ହସୁଥାନ୍ତି। ତ ଯାହା ବି ହଉ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ bye bye, take care, thank you.